ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to PK Tech Study Odia YouTube channel. ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଜେନେରାଲ ନଲେଜର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବା ପାଇଁ ଭୁଲିବେନି। ତ ଚାଲନ୍ତୁ ଜାଣିବା ଆଜିର ଜେନେରାଲ ନଲେଜର ପ୍ରଶ୍ନ ଗୁଡ଼ିକ କ'ଣ ଅଛି। ତ ପ୍ରଶ୍ନଟି ହେଉଛି, ଭୋର ସମୟରେ ଦେଖାଯାଉଥିବା ତାରାକୁ କେଉଁ ଗ୍ରହ ବୋଲି କୁହାଯାଇଥାଏ? ତ ଏହାର ଉତ୍ତର ହେଉଛି ଶୁକ୍ର ଗ୍ରହ ବା ପ୍ରଭାତୀ ତାରା ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରରେ କଳାଜାଇ କିପରି ତିଆରି ହୋଇଥାଏ? ମନୁଷ୍ୟ ଶରୀରରେ କଳାଜାଇ କିପରି ତିଆରି ହୋଇଥାଏ? ତ ଏହାର ଆନ୍ସର ହେଉଛି ଚର୍ମକୋଷରେ ବ୍ଲାକ୍ ପିଗମେଣ୍ଟର ଏକାଠି ହେବା କାରଣରୁ କଳାଜାଇ ତିଆରି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କ'ଣ ରିଟାୟାରମେଣ୍ଟ ହୋଇଥିବା ଜଣେ କ୍ରିକେଟରଙ୍କୁ ପେନସନ୍ ମିଳିଥାଏ କି? କ'ଣ ରିଟାୟାର ହୋଇଥିବା କ୍ରିକେଟରମାନଙ୍କୁ ପେନସନ୍ ମିଳିଥାଏ? ତ ଏହାର ଆନ୍ସର ହେଉଛି ହଁ, ମିଳିଥାଏ। ରିଟାୟାର୍ଡ ପରେ ସେମାନଙ୍କୁ ପେନସନ୍ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସହରକୁ ମନ୍ଦିରମାଳିନୀ ସହର ବୋଲି କୁହାଯାଇଥାଏ? ଓଡ଼ିଶାର କେଉଁ ସହରକୁ ମନ୍ଦିରମାଳିନୀ ସହର ବୋଲି କୁହାଯାଇଥାଏ? ତ ଏହାର ଉତ୍ତର ହେଉଛି ଭୁବନେଶ୍ୱରକୁ ମନ୍ଦିରମାଳିନୀ ସହର ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରକୁ ମନ୍ଦିରର ପବିତ୍ର ଭୂମି ବୋଲି କୁହାଯାଇଥାଏ? ଭାରତର କେଉଁ ସହରକୁ ମନ୍ଦିରର ପବିତ୍ର ଭୂମି ବୋଲି କୁହାଯାଇଥାଏ? ତ ଏହାର ଉତ୍ତର ହେଉଛି ବାରାଣସୀକୁ ମନ୍ଦିରର ପବିତ୍ର ଭୂମି ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଅଛି? ବର୍ତ୍ତମାନ ଭାରତରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ତ ଏହାର ଉତ୍ତର ହେଉଛି ଭାରତରେ 8ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବାକୁ ପ୍ରତିଦିନ ଖାଇବା ଦ୍ୱାରା ମଣିଷ ସବୁଦିନ ପାଇଁ ଯବାନ ରହିଥାଏ? କେଉଁ ପରିବାକୁ ପ୍ରତିଦିନ ଖାଇବା ଦ୍ୱାରା ମନୁଷ୍ୟ ସର୍ବଦା ଯବାନ ରହିଥାଏ? ତ ଏହାର ଉତ୍ତର ହେଉଛି ସବୁଜ ପନିପରିବାକୁ ଖାଇଲେ ମନୁଷ୍ୟ ସର୍ବଦା ଯବାନ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସୁନାର ପର୍ବତ ରହିଅଛି? କେଉଁ ଦେଶରେ ସୁନାର ପର୍ବତ ରହିଛି? ତ ଏହାର ଉତ୍ତର ହେଉଛି ଆଫ୍ରିକାର କଙ୍ଗୋ ଦେଶରେ ସୁନାର ପର୍ବତ ରହିଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟ ସର୍ବାଧିକ ସୋୟାବିନ୍ ଉତ୍ପାଦନ କରିଥାଏ? ଭାରତର କେଉଁ ରାଜ୍ୟ ସର୍ବାଧିକ ପରିମାଣର ସୋୟାବିନ୍ ଉତ୍ପାଦନ କରିଥାଏ? ତ ଏହାର ଆନ୍ସର ହେଉଛି ଭାରତର ମଧ୍ୟପ୍ରଦେଶ ରାଜ୍ୟରେ ସର୍ବାଧିକ ସୋୟାବିନ୍ ଉତ୍ପାଦନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟକୁ ଭାରତର ହୃଦୟ ବୋଲି କୁହାଯାଇଥାଏ? କେଉଁ ରାଜ୍ୟକୁ ଭାରତର ହୃଦୟ ବୋଲି କୁହାଯାଇଥାଏ? ତ ଏହାର ଉତ୍ତର ହେଉଛି ମଧ୍ୟପ୍ରଦେଶ ରାଜ୍ୟକୁ ଭାରତର ହୃଦୟ ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସେଇଟା କେଉଁ କାମ ଯାହାକୁ ଝିଅମାନେ ପ୍ରଥମ ଥର କଲେ ବହୁତ କଷ୍ଟ ହୋଇଥାଏ? ସେଇଟା କେଉଁ କାମ ଯାହାକୁ ଝିଅମାନେ ପ୍ରଥମ ଥର କଲେ ବହୁତ କଷ୍ଟ ହୋଇଥାଏ? ତ ଏହାର ଉତ୍ତର ହେଉଛି କାନ ଆଉ ନାକ ଫୋଡ଼ାଇବା ବେଳେ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ବ୍ୟକ୍ତିଙ୍କର ଫଟୋ ସବୁଠାରୁ ଅଧିକ ଛପାଯାଇଥାଏ? ଭାରତରେ କେଉଁ ବ୍ୟକ୍ତିଙ୍କର ଫଟୋ ସର୍ବଦା ଅଧିକ ଛପାଯାଇଥାଏ? ତ ଏହାର ଉତ୍ତର ହେଉଛି ନୋଟ ଉପରେ ମହାତ୍ମା ଗାନ୍ଧୀଙ୍କର ଛବି।